ଏଇଠି ମଉସା।
ହଁ ଝିଅ, ହଁ ଝିଅ।
ଶୁଣୁନାହାନ୍ତି ବା?
ହଁ।
ତମକୁ ଡାକିଲି କଣ ପାଇଁ ବୁଝିଲେ କି?
ହଁ, କଣ କି?
ମୋ ଝିଅ ରୂପା ନାଇଁ କି, ଗୋଟେ ବୋଲି ଝିଅ?
ହଁ।
ତାକୁ ଆଜି ଆମ ସମୁଦି ଘର ଦେଖିବା ପାଇଁ ଆଉଛନ୍ତି ବା।
ଆସୁଛନ୍ତି?
ହଁ।
ହଁ, ଭଲ କଥା ଆଉ।
ସେଇଥିପାଇଁ ପରା ତମକୁ ଡାକିଛି ମୁଁ।
ହଁ।
ଏ ଗୋଟେ ବୋଲି ମଣିଷ କଣ କରିବ ବା, ବୁଝୁନାହାନ୍ତି?
ହଁ ପରା।
ତାଙ୍କ କଥା ଜଣେ ପାଳିକି ବସିଛି।
ହଁ, ହଉ।
ସେଇଥିପାଇଁ ତମକୁ ଟିକେ ଡାକିଛି।
ହଁ।
ମୋ ସମୁଦି ସହିତ ଟିକେ କଥାବାର୍ତ୍ତା କରିବେ, ଯାନି ଯୌତୁକ ବିଷୟରେ କଥାବାର୍ତ୍ତା ଟିକେ, ଭୋଜି କାର୍ଯ୍ୟ ବିଷୟରେ ଟିକେ କରିବେ।
ହଁ, ହଉ। ସମୁଦି ଆସିବେ କି?
ସମୁଦି ଆସିବେ ପରା। ହେଇଗଲାଣି ଟାଇମ୍, ଏବେ ଆସିବେ, ବସ୍ ପଳେଇ ବୁଝିଲେ କି?
ହଁ। ହଁ, ହଉ।
ଲେଟ୍ ହେଇଗଲାଣି।
ସମୁଦୁଣୀ, ଆରେ ଘରେ ଅଛ ନା ନାଇଁ ବା? ଏ ସମୁଦୁଣୀ!
ଆସୁଛି। ସମୁଦି ଆସିଲା କି? ପଳେଇ ଯାଉଛି ମୋ ସମୁଦି।
ହଁ, ଆଉ କେମିତି ଅଛନ୍ତି?
ଭଲ ଅଛି ଆଉ, ତମ ଦୟାରୁ ଆଉ।
ଓହୋ, ଆଉ ସମସ୍ତେ ଭଲ ଟି?
ହଁ, ସବୁ ଭଲ ଅଛନ୍ତି। ତମେ କହିଥିଲେ 10ଟା ବେଳେ ଆସିବ, ଏଯାଏଁ 12ଟା ହେଇଗଲାଣି, ବୁଝିଲେ କି?
ଆରେ କଣ କରିବା?
ଏତେ ସମୟ ଲେଟ୍ କଲେ ହବ କି ବା?
ଆଉ କଣ କରିବା? ଆରେ 30 40 କିଲୋମିଟର ପଡୁଛି ନା, ସେଇଥିପାଇଁ ପୁରା ବସକୁ ଜଗି ଜଗି ପୁରା ହାଲିଆ ପୁରା।
ଆପଣ ବସ୍ ଜଗିବେ ଆଉ ରୋଷେଇବାସ କରି ଥଣ୍ଡା ହେଇଗଲାଣି ଆଉ।
ହଉ, ଠିକ ଅଛି, ଆଉଥରେ ଗରମ କରିଦେବା ଆଉ। ହଁ, ହେଲେ ସମୁଦୁଣୀ, ଗୋଟେ କଥା କହିବାର ଅଛି। ହଉ, କହୁଛି।
ଗାଁ ଲୋକ ଏଇଠି ଗୋଟେ ବସିଛନ୍ତି, ଆମ ଜାଗାରେ ଦେଖୁନାହାନ୍ତି? ସବୁ ଗାଁ ଲୋକକୁ ଡାକିଥିବା।
ଗାଁ ଲୋକ ସମସ୍ତେ?
ଏଇଠି ଆମ ସାର୍ ବସିଛନ୍ତି ଏଇଠି।
ଓହୋ, ହଉ, ଗାଁ ଲୋକ ନମସ୍କାର।
ହଁ, ନମସ୍କାର ସମୁଦି।
ଆଉ କେମିତି ଅଛନ୍ତି?
ହଁ, ଭଲ ଅଛି ସବୁ।
ଆଉ ଆମ ବିଷୟରେ ସବୁ ଜାଣିଛନ୍ତି ନା ନାଇଁ ବା?
ହଁ, ଜାଣିଛୁ। ଖାଲି ସେ ଝିଅ ଡାକି ଯାଇଥିଲେ, ସବୁ ଗାଁ ଯାକ ଚାଲିକରି ଜମା ହେଇଛ ଆଉ ତମେ ଆସିବ ବୋଲି ଆଉ।
ଆଗରୁ ଥରେ ଆସିଥିଲି, ବୁଝିଲି ନା?
ହଁ।
ଆଗରୁ ଥରେ ଆସିଥିଲି, ଟିକେ କଥା ହେଇକି ଖାଲି ଜଷ୍ଟ ଯାଇଥିଲି।
ହଁ, ଆଜି ତ ପୁରା ଫାଇନାଲ କରିଦେବ ଆଉ।
ଆଜି ପୁରା ଫାଇନାଲ କରିଦେବି।
ହଁ।
କିନ୍ତୁ ଗୋଟେ କଥା।
କଣ କି ସମୁଦି?
କହିବି କି?
ହଁ।
କିନ୍ତୁ ଯୌତୁକ କଥାଟା ଭୁଲିଗଲି।
ଯୌତୁକ କଥା?
ହଁ।
ହଇ ସମୁଦି।
ହଁ।
ସେ ଝିଅ କହୁଥିଲା ତାଙ୍କର ଟିକେ ଗରିବ ଅବସ୍ଥା, ତେଣୁକରି ଯୌତୁକ ଟିକେ ଦେଇପାରିବେନି, ଯାହା କିଛି ଦେବେ। ମୋ ଝିଅ ତ ଠିକ ରାଜି ଅଛନ୍ତି ନା?
ହଁ।
ତେଣୁକରି ସେ କହୁଥିଲେ ଝିଅଟାରେ କଣ କହୁଥିଲେ କି ବୁଝ ସମୁଦି।
ହଉ, ଠିକ ଅଛି।
ସମୁଦି ଏ ଦୋଷ ଧରିବନି, ଯୌତୁକ ଦେଇ ପାରିବିନି। ସମୁଦି ଏ ଦୋଷ ଧରିବନି, ଯୌତୁକ ଦେଇ ପାରିବିନି। ଏ ଦାନ ଯୌତୁକ ଦିଅନ୍ତି ସମୁଦି ମୁଁ, ଆଉ ଦାନ ଯୌତୁକ ଦିଅନ୍ତି ସମୁଦି ମୁଁ, ଦବାକୁ ତମର ବଳ ନାହିଁ। ସମୁଦି ଏ ଦୋଷ ଧରିବନି।
ଆଉ କିଛି କହିବେ?
ହଁ, ଆଉ ଗୋଟେ କହିବାର ଅଛି ଟିକେ।
ହଉ, ଠିକ ଅଛି, କୁହନ୍ତୁ।
ବୁଝିଲେ କି ସମୁଦି?
ହଁ।
ଆମ ଝିଅ କଥା ଟିକେ କହିଦେବ ନା।
ହଉ, ଆମେ ଜାଣିବା ଦରକାର ନା।
ହଁ, ଜାଣିବା ଦରକାର। ଝିଅଟି ମୋର ଅଲି ଅଲି, ବେଶୀ ଗୋରା ନୁହେଁ ଅଧା କାଳି।
ଚଳିବ, ଚଳିବ।
ଝିଅଟି ମୋର ଅଲି ଅଲି, ବେଶୀ ଗୋରା ନୁହେଁ ଅଧା କାଳି। ଏ କଥା ଦୁଇ ପଦ କହିଲେ ସମୁଦି ତାକୁ, କଥା ଦୁଇ ପଦ କହିଲେ ସମୁଦି ତାକୁ, ଦାଣ୍ଡ ଆଡ଼େ ସିଏ ଯାଏ ବୁଲି।
ଠିକ ଅଛି। ହେଲେ ଆପଣଙ୍କ ଝିଅ, ମୋ ପୁଅ, ହେଲେ ବାହାଘରଟା ତ ପକ୍କା ହେଇଗଲା, କିନ୍ତୁ ଗୋଟେ ଡାଉଟ୍। ଯଦି ଆପଣଙ୍କ ଝିଅ ଯଦି ଆଉ କୋଉ ପୁଅ ସହିତ ଯଦି ମାନେ କିଛି ଯଦି ଭିତରୁ
ନାଇଁ, ସମୁଦି, ସେମିତି କୁହନ୍ତୁନି ସମୁଦି।
ହଁ।
ସେମିତି ଜମା କୁହନ୍ତୁନି।
ଯଦି ସେମିତି କିଛି
ଚାରି ଖଣ୍ଡ ଗାଁକୁ ପଚାରନ୍ତୁ ମୋ ଝିଅ ବିଷୟରେ କେମିତି।
ଏ ମଉସା, କଣ ସତ ନା ମିଛ?
ନାଇଁ, ଏ ଝିଅ ଭଲ।
ହଉ, ଠିକ ଅଛି, ତାହେଲେ ପୁରା ଫାଇନାଲ।
ହଁ, ଫାଇନାଲ।
ଓକେ ସମୁଦୁଣୀ, ତାହେଲେ ଯିବା।
ଯିବା।
ଡେଟ୍ଟା କେବେ ଯିବା?
ଡେଟ୍ଟା ହେଇଗଲା ପରା।
ଠିକ ଅଛି, ତାହେଲେ ଯିବା। ହେଲେ ବାହାଘର ପାଇଁ ପୁରା ଫାଇନାଲ କରିଦେବ। ହଁ, ଓକେ ସମୁଦି, ହେଲେ ଆମେ ଚାଲିଲୁ।
ହଉ, ଜୁହାର ଜୁହାର।
ହଉ, ଠିକ ଅଛି, ଜୁହାର ଜୁହାର ଜୁହାର।
ଜୁହାର।
ଏଇ ମାଉସୀ, ଭୋଜି ଖାଇ ଆସିବ।
ହଁ, କୁହନ୍ତୁ କୁହନ୍ତୁ ସମସ୍ତେ।
ସମସ୍ତେ।
ଏପଟ। ଟାଇମ୍ ଆସିକି 4:40, ତାଙ୍କର ଏପର୍ଯ୍ୟନ୍ତ ଦେଖା ନାହିଁ। ଯାଇ ଟିକେ ଫୋନ୍ କରିବି।
ହ୍ୟାଲୋ, ହଁ, ଜଲ୍ଦି ଆସ।
ଜେଜେଟା ଟିକେ ମନେ ପାଇଲା।
ମୁଁ ଜାଣିଥିଲି ତମେ ହିଁ ହେଇଥିବ। ଆକ୍ଚୁଆଲି କଥା କଣ କି, ଆଜି ଆମ ଘରକୁ ପ୍ରସ୍ତାବ ନେଇକି ଘରେ ଆସିଥିଲେ, ତ ସେଥିପାଇଁ।
ଗୀତ ଦିଆହେଇଛି, ଗୀତ ଦିଆହେଇଛି।
କହିପାରୁଛୁ ରୂପା, ମୋର ମାନ ସମ୍ମାନ ଅଛି ଏ ଗାଁରେ। ସେ ବିଷୟ ତୁ କହିପାରୁଛୁ ମତେ? ହଁ ମମି, ତମେ ବାହାଘର ଭାଙ୍ଗିଦେବ ମମି, ମୁଁ ସେ ଆକାଶକୁ ଭଲ ପାଏ ମମି।
Please mummy, please.
ଏ ରୂପା, ତୁ ଶୁଣୁନ, ଆକାଶ ପାଖରେ କଣ ଅଛି ରୂପା? ମୁଁ ଯାହା ସହିତ ମୋର ବାହାଘର ଠିକ କରିଛି, ତା ପାଖରେ ସବୁ କିଛି ଅଛି, ଗାଡ଼ି ଘର ସବୁ କିଛି ଅଛି। ତୁ ବହୁତ ଖୁସିରେ ରହିବୁ ମା।
ନା ମମି, ନା, ପ୍ଲିଜ, ତମେ ଭାଙ୍ଗିଦେବ ମମି, ପ୍ଲିଜ।
ନା ରୂପା, ସେ ହେଇପାରୁନି ରୂପା, ସେମିତି କେବେ ବି ଭାବେନି। ମୋର ମାନ ସମ୍ମାନ ଇଜ୍ଜତ ପକାନି ରୂପା।
ମମି, କହିଲି ନା ଥରେ ବାହାଘର ଭାଙ୍ଗିଦିଅ।
ତୁ ଯଦି ସେଇଆ ଚାହୁଁଛ, ତାହେଲେ ସେଇଆ ତୋର ଭୁଲ ଧାରଣା ରୂପା।
ଆଉ କୋଉଟା ତାହେଲେ ମୋର ଠିକ ହେଲା ମମି? ମୁଁ କଣ ବାହା ହେଇକି ବାହା ହେଇପାରିବିନି ଭଲ ପାଇକି?
ମୁଁ ଯାହା ମୁଁ ଯାହାକୁ ଠିକ ଅଛି, ତୁ ତାକୁ ହିଁ ବାହା ହବୁ ରୂପା।
ମମି ପଠେଇ ମମି। ମୁଁ ହେଇପାରିବିନି ମମି।
ତୁ ମଧ୍ୟ ମୋର ଶେଷ କଥା ଶୁଣିନେ ରୂପା, ତୁ ଯଦି ସେ ପୁଅକୁ ନ ବାହା ହବୁ, ତାହେଲେ ମୋର ମୁଣ୍ଡା ମୁହଁ ରଖିବୁ।
ମମି, ତାହେଲେ ତମେ ତମ ଜିଦରେ ଅଟଳ, ତାହେଲେ ମୁଁ ମଧ୍ୟ ଘର ଛାଡ଼ିଦେବି।
ରୂପା, କଣ କରିବି, ଏ ଝିଅକୁ ତ ଆଉ ପାରି ହେଲାନି। ଆଜିକାଲିକା ଝିଅକୁ କାହାକୁ ଭଲ ପାଉଛି, କଣ କରୁଛି, ବାପା ମା କଥା ଟିକେ ବି ଚିନ୍ତା କରୁନାହାନ୍ତି। ବାପାଙ୍କର କଣ ସବୁ ନାହାନ୍ତି, ବାପା ଆର ମାସକୁ ଚାଲିଗଲେ। ଏ ଝିଅର ଏଇନା କଣ ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ହ୍ୟାଲୋ କାକା ବାବୁ, କୋଉଠି ଅଛନ୍ତି ଆପଣ? ଟିକେ ଜଲ୍ଦି ମୋ ଘରକୁ ଆସିବେ, ଗୋଟେ ଅର୍ଜେଣ୍ଟ କଥା ଅଛି।
ନମସ୍କାର।
ଆସିଲ କାକା? ତମ ପାଖରେ ଗୋଟେ ଜରୁରୀ କାମ ଅଛି କାକା। କଣ କହିବି କାକା, ମୋର ଅର୍ଜେଣ୍ଟ କାମ ଅଛି ଆପଣଙ୍କ ପାଖରେ। ମତେ ଦରକାର ଘର ଆଉ ଗୋଟେ ହାତ ଦରକାର।
ତାହେଲେ ଏ କାମଟା ବହୁତ ବାଧିବ।
ତମେ କେତେ ଟଙ୍କା ଦେବ, ମୁଁ ତାଠୁ 2 ଗୁଣ ଦେବି କାକା, କିନ୍ତୁ ମତେ ସେ ପିଲାର ଗୋଟେ ଘର ଆଉ ଗୋଟେ ହାତ ଦରକାର।
ମାତ୍ର 5 ଲକ୍ଷ।
କାକା, ମୁଁ 5 ଲକ୍ଷ ଦେବାକୁ ରାଜି ଅଛି, କିନ୍ତୁ ମୋ କାମରେ ଅବହେଳା ମୁଁ ଜାଣିନି। ସକାଳ ପାଇଲେ ବାହାଘର ଅଛି, ବୁଝିଲ କାକା? ଠିକ ଅଛି। ଲାଗିଲା କାକା, ମୋର ଇଜ୍ଜତ ଆଉ ମାନ ସମ୍ମାନ ତମ ହାତରେ ମୁଁ ଟେକିଦେଲି।
ଠିକ ଅଛି ମ୍ୟାଡ଼ାମ, ଆପଣ ଯାଆନ୍ତୁ, ଆପଣଙ୍କ ଝିଅକୁ ନିଶ୍ଚୟ ମିଳିଯିବ। I am Ranga Raja. Banga Khandi Anjira. ଏ ରଙ୍ଗା, ଆବେ ଜଲ୍ଦି ଆସ ଭାଇ।
ଝିଅଙ୍କୁ ଆଜି ବାହାଘର, ତାଙ୍କ ଝିଅକୁ ଖୋଜି ଆଣିବାକୁ ପଡ଼ିବ। ସୁପାରି ହୋଇଛି 5 ଲକ୍ଷ।
ଶହେ ଶହେରେ ଖେଳ ହେଇଯିବ। ହଁ।
ରଙ୍ଗା।
ହଁ।
ବୁଝିଲୁ?
ହଁ।
ବାଦାମଙ୍କ ଝିଅକୁ ଖୋଜିବାକୁ ପଡ଼ିବ।
ପୁରା ଖଲାସ।
ଯିବ?
ଚାଲ।
ଚଲ।
ଡରିବାର କିଛି ନାହିଁ, ମୁଁ ଅଛି ତମ ପାଖରେ। ମତେ ବହୁତ ଡର ଲାଗୁଛି। ତମ ମମିକୁ ଚିହ୍ନିନ? ଆରେ, ତମ ମମି କଥା ଛାଡ଼, ଏବେ ତ ମୁଁ ତମ ପାଖରେ ଅଛି, ଏତେ ଭୟ କାହିଁକି? ଚାଲ ଚାଲ, ଆମେ ଦୂରକୁ ପଳେଇବା।
ଏ ରଙ୍ଗାବିଜା, ଏବେ ଶୀଘ୍ର ଆସ ବେ, ଶୀଘ୍ର ଆସ ବେ, ଶୀଘ୍ର ଆସ ବେ। ଏଇ ଦେଖ, ଏଇ ଟୋକା ଜତି କେମିତି ଆରେ ହଉଛି। ସେଇ ଟୋକାକୁ ମତେ ଦିଅ।
ଠିକ ଅଛି।
ଆଉ ସେ ଝିଅଟାକୁ ତା ମା ପାଖରେ ନେଇକି ଛାଡ଼ିଦିଅ।
ଠିକ ଅଛି ଭାଇ।
ଆରେ, କିଏ ତମେ? କଣ ହଉଛି? ଆରେ
ଆରେ କଣ ହଉଛି? ବାଘ ପଚାରି ଖେଳ ରେ ବାପା। ଆମେ ଟିକେ ଚେଷ୍ଟା କରିବୁନୁ। କିଏ ତୁମେ?
ମୁଁ ହଉଛି ରଙ୍ଗା ରାବାଡ଼ିଆ। ରଙ୍ଗା ରାବାଡ଼ିଆ।
ଆଲୋ ଆଲୋ।
ଏଇଠି ପୁଣି ଏତେ ତିନି ତିନିଟା ମର୍ଡର ହେଇଛି, ଆଉ ତମକୁ କହୁଛ ଆକ୍ସିଡେଣ୍ଟ ହେଇଛି? ହଁ, କଣ ମିଛ କଥା କହୁଛ? ହଁ? ତମେ କଣ ମିଛ କଥା କହୁଛ? କଣ ବୁଢ଼ା ବୁଢ଼ା ଲୋକ କଣ କହୁଛ? ତିନି ତିନିଟା ମର୍ଡର ହେଇଛି। Arrest him! Arrest him! ଚାଲ ଚାଲ ଚାଲ।
8 ଧାରାରେ ସମସ୍ତ କରି 5 ବର୍ଷ ଜେଲରେ ରହିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଲା। Court is adjourned.
ହଁ, କମିଟି।
ପୁରା ରେଡି।
ଖାଇ ଯାଇଛନ୍ତି। କାଲି ଆମର ପୁଅ ଘରେ ଆସିଲେ, କାଲି ବାହାଘରଟା କରିଦେବା ଜଲ୍ଦି।
ବାହାଘରଟା କରିଦେବା।
ହଁ।
ହେଲେ ସମସ୍ତେ ଭୋଜି ଖାଇସାରିଲେଣି ନା?
ଭୋଜି ଖାଇନାହାନ୍ତି, ଆମର ବାହାଘର ସରିଲେ ଭୋଜି ଖାଇବେ। ସବୁ କିଛି ବ୍ୟବସ୍ଥା ହେଇସାରିଛି, ରୋଷେଇ ବାସ ସବୁ ସରିଯାଇଛି, ବୁଝିଲେ? ଖାଲି ପୁଅକୁ ଫୋନ କର, ଜଲ୍ଦି ଆସିଲା, ନହେଲେ ବିଳମ୍ବ ହେଇଯାଉଛି।
ହଁ, ସବୁ ହେଇଛି,
ସବୁ ହେଇଛି।
ହେଲେ ଆଉ କିଛି ବାକି ରହିଲା କି?
ଗୋଟେ ଗାଁ ଲୋକ ସବୁ କିଛି ସୁବିଧା ଅଛି। ଖାଲି ଜଲ୍ଦି ଟିକେ ଫୋନ କରନ୍ତୁ, ପୁଅ ହେଲେ ଜଲ୍ଦି ଆସିବେ।
ହଁ, ଠିକ ଅଛି। କିରେ ଦେଖୁନା, ଆରେ କଣ କରୁଛୁ କିରେ? ଆରେ ଜଲ୍ଦି ଆସ, ଟାଇମ୍ ପୁରା, ଟାଇମ୍ ହୋଇଗଲାଣି। ଆରେ ଜଲ୍ଦି ପୁରା ଡିଜେ ଫିଜେ ପୁରା ଲଗେଇକି ଆସେ। ହଁ।
ଫଟାଫଟି। ଏଇଟା ଗୋଟେ କଥା। ସବୁ ଠିକ ତ? ଏଇ ଯଦି ବେଟିଏ ନଦେଲେ ଉଠିକି 6000 ଟଙ୍କା।
ନାଇଁ।
ହବ ତ? ସବୁ ଓକେ। ଝିଅକୁ ଦେଖିଛ ତ?
ମୁଁ ଦେଖିଛି, ଏମିତି ଖାଲି ସାଇଡରୁ ଦେଖିଛି ଆଉ।
ତମେ ଦେଖିଛୁ ଆଜ୍ଞା, ମୁଁ ହଁ କରିଦେବି ଯଦି, କିନ୍ତୁ ମୁଁ ଝିଅକୁ ତ ଦେଖିନି ନା।
ହଉ, ଅଧା ଦେଖିଛି ଆଉ ଏଇଠି ତ ପୁରା ଦେଖିଛି ଆଉ। ସମୁଦୁଣୀ।
ମୋ ପୁଅ ପହଞ୍ଚିଲାଣି ଆଉ ଅଲରେଡି ଏବେ ଝିଅକୁ ଟିକେ ଡକେଇକି।
ଡାକି ଦଉଛୁ।